ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୋଦିଙ୍କୁ ମିଳିଗଲେ ପୁଟିନଙ୍କ ଭଳି ଆଉ ଜଣେ ନୂଆ ବନ୍ଧୁ, ମନ ମୋହିନେଲେ ମାକ୍ରନ। ପ୍ରତିରକ୍ଷା, ପରମାଣୁ ଉର୍ଜା, ମହାକାଶ ଏବଂ ଆତଙ୍କବାଦ, ମୋଦି ଏବଂ ମାକ୍ରନଙ୍କ ମଧ୍ୟରେ ହେଲା ଆଲୋଚନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ରୁଷିଆ ବନ୍ଧୁତା ଦଶନ୍ଧି ଧରି ପୁରୁଣା। ଏହାର ଝଲକ ସମୟ ସମୟରେ ଦୃଶ୍ୟମାନ ହୋଇଛି। ବିଶ୍ୱ ମଧ୍ୟ ଏହା ବିଷୟରେ ଅବଗତ। ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ମିଶି ସେହି ବନ୍ଧୁତାର ରଙ୍ଗକୁ ଆହୁରି ଗଭୀର କରିଛନ୍ତି। ପୁଟିନଙ୍କ ପରି ଏବେ ପ୍ରଧାନମନ୍ତ୍ରୀ ମୋଦି ଜଣେ ନୂତନ ବନ୍ଧୁ ପାଇଛନ୍ତି। ତାଙ୍କର ନାମ ହେଉଛି ଇମାନୁଏଲ ମାକ୍ରନ। ଇମାନୁଏଲ ମାକ୍ରନ ଫ୍ରାନ୍ସର ରାଷ୍ଟ୍ରପତି। ଯେପରି ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତା ବିଷୟରେ ଆଲୋଚନା ହେଉଛି, ଏବେ ସେହି ଦିନ ଆଉ ଦୂରରେ ନାହିଁ ଯେତେବେଳେ ଭାରତ ଆଉ ଫ୍ରାନ୍ସ ବନ୍ଧୁତାର ଗୀତ ମଧ୍ୟ ଗାନ କରାଯିବ। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଫ୍ରାନ୍ସ ଗସ୍ତ ସମୟରେ ଏହାର ଏକ ଝଲକ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ଏଠାରେ ମାକ୍ରନ ମୋଦୀଙ୍କର ଆତିଥ୍ୟରେ କୌଣସି ହେଳା କରିନଥିଲେ। ଫ୍ରାନ୍ସରେ ମୋଦି ଯେଉଁଠାକୁ ଗଲେ, ସେ ତାଙ୍କର ସହିତ ଛାଇ ପରି ରହିଥିଲେ। ତେବେ କହି ରଖୁଛୁ, କୌଣସି ଦେଶ ଆମକୁ କେତେ ସମ୍ମାନ ଦେଉଛି, ତାହା ତାହାର ସ୍ୱାଗତ ଏବଂ ଆତିଥ୍ୟ ଉପରେ ନିର୍ଭର କରେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ୟାରିସ ଏଆଇ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଫ୍ରାନ୍ସ ଯାଇଥିଲେ, ସେଠାକାର ଦୃଶ୍ୟ ରଷିଆ ପରି ଥିଲା। ରଷିଆ ପରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫ୍ରାନ୍ସରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ମାକ୍ରନ ନିଜେ ପୁଟିନଙ୍କ ପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନଜର ଆସିଥିଲେ। ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତର ଏକ ଅନନ୍ୟ ଦିଗ ଥିଲା ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା ସମୟ ଏବଂ ସମ୍ମାନ। ଏହି ଦୁଇ ନେତାଙ୍କ ମଧ୍ୟରେ ଉନ୍ନତ ପାରସ୍ପରିକ ବୁଝାମଣା ଏବଂ ଗଭୀର ବନ୍ଧୁତାକୁ ପ୍ରତିଫଳିତ କରେ। ଏହାର ଏକ ଝଲକ ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳୁଥିଲା। ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ମାକ୍ରନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରାତ୍ର ଭୋଜନର ଆୟୋଜନ ବି କରିଥିଲେ। ରାତ୍ର ଭୋଜନ ସମୟରେ ଉଭୟ ନେତା ଆଲୋଚନା କରିଥିଲେ। ପରଦିନ ଏଆଇ ଆକ୍ସନ ସମିଟ୍ରେ ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଜାରି ରହିଥିଲା। ଭାରତ ଏବଂ ଫ୍ରାନ୍ସ ମିଳିତ ଭାବରେ ଏହି ଶିଖର ସମ୍ମିଳନୀର ଆୟୋଜନ କରିଥିଲେ। ତେବେ ପ୍ରତିରକ୍ଷା, ପରମାଣୁ ଉର୍ଜା, ମହାକାଶ ଏବଂ ଆତଙ୍କବାଦ ମୋଦି ଏବଂ ମାକ୍ରନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଥିଲା। 3 ଦିନିଆ ଫ୍ରାନ୍ସ ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ବିମାନରେ କଥାବାର୍ତ୍ତା କରିଥିଲେ। ଭାରତୀୟ ବିଦେଶ ସଚିବ ଏହା ସ୍ପଷ୍ଟ କରି କହିଛନ୍ତି ଯେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ନୂଆ ଶିଖର ଛୁଇଁ ସାରିଛି। ବିଦେଶ ସଚିବ ମିଶ୍ରିଙ୍କ ଅନୁସାରେ ମୋଦି ଏବଂ ମାକ୍ରନ ପାରସ୍ପରିକ ରଣନୀତିକ ସହଭାଗିତା, ବୈଶ୍ୱିକ ମାମଲା, ଆତଙ୍କବାଦ, ୟୁରୋପ, ପଶ୍ଚିମ ଏସିଆ ତଥା ଭାରତ ପ୍ରଶାନ୍ତ କ୍ଷେତ୍ରରେ ଭୂ ରାଜନୈତିକର ଘଟଣାକ୍ରମ ଉପରେ ମତ ଆଦାନ ପ୍ରଦାନ କରିଛନ୍ତି। ତେବେ ଗସ୍ତ ଶେଷ ହେବା ପୂର୍ବରୁ ଏକ ମିଳିତ ବୟାନରେ ଦୁଇ ନେତା ଦ୍ୱିପାକ୍ଷିକ ସହଯୋଗ ଏବଂ ଅନ୍ତରାଷ୍ଟ୍ରୀୟ ସହଭାଗିତା ପାଇଁ ନିଜର ମିଳିତ ଦୃଷ୍ଟିକୋଣ ସେୟାର କରିଛନ୍ତି। ଦୁଇ ନେତା ଦ୍ୱିପାକ୍ଷିକ ସହଯୋଗରେ ହୋଇଥିବା ପ୍ରଗତିକୁ ପ୍ରଶଂସା କରିଛନ୍ତି ଏବଂ ଏହାକୁ ଆଗକୁ ବଢ଼ାଇବା ପାଇଁ ନିଜର ପ୍ରତିବଦ୍ଧତାକୁ ବି ଦୋହରାଇଛନ୍ତି। ମିଳିତ ବୟାନରେ କୁହାଯାଇଛି ଯେ ଦ୍ୱିପାକ୍ଷିକ ଆଲୋଚନାରେ ଭାରତ ପ୍ରଶାନ୍ତ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ସମେତ ଅନେକ ବିବାଦୀୟ ବିଷୟ ଉପରେ ଆଲୋଚନା ହୋଇଛି। ସେହିପରି ପ୍ରତିରକ୍ଷା, ପରମାଣୁ ଉର୍ଜା ଏବଂ ମହାକାଶ ପରି କ୍ଷେତ୍ରରେ ରଣନୀତିକ ସହଯୋଗ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ଏହା ସହିତ ପ୍ରଯୁକ୍ତି ଏବଂ ନବସୃଜନ କ୍ଷେତ୍ରରେ ବି ସହଯୋଗ ବଢ଼ାଇବା ଉପରେ କଥା ହୋଇସାରିଛନ୍ତି। ଅନ୍ୟପଟେ ଭାରତ ସରକାର ବି ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ଉପରେ ବୟାନ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ କଥାବାର୍ତ୍ତାରେ ଭାରତ ଫ୍ରାନ୍ସ ରଣନୀତିକ ସହଯୋଗୀର ସବୁ ଦିଗ ଉପରେ ଚର୍ଚ୍ଚା କରିଛନ୍ତି। ସହଭାଗିତାର ଏହି କ୍ଷେତ୍ର ନିକଟରେ ଶେଷ ହୋଇଥିବା ଏଆଇ ସମିଟ୍ ଏବଂ 2026ରେ ଆଗାମୀ ଭାରତ ଫ୍ରାନ୍ସ ନବସୃଜନ ବର୍ଷର ପୃଷ୍ଠଭୂମିରେ ଅଧିକ ମହତ୍ତ୍ୱ ରଖୁଛି। ତେବେ କହି ରଖୁଛୁ, ପିଏମ୍ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଗୋଟିଏ ବିମାନରେ ପ୍ୟାରିସର ମର୍ସିଲ ଯାଏ ଯାତ୍ରା କରିଥିଲେ। ସେହିପରି ବୁଧବାର ଦିନ ପିଏମ୍ ମୋଦି ରାଷ୍ଟ୍ରପତି ମାକ୍ରନଙ୍କ ସହିତ ମାର୍ସେଇ ସହରର ଐତିହାସିକ ମାଜାରଗବେ ଯୁଦ୍ଧ ଶ୍ମଶାନ ଗସ୍ତ କରି ପ୍ରଥମ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ମୋଦି ଆମେରିକା ଗସ୍ତ କରିଥିଲେ। ଆମେରିକାରେ ଉପରାଷ୍ଟ୍ରପତିଙ୍କ ପରିବାରକୁ ଭେଟି ଉପହାର ପ୍ରଦାନ କରିଥିଲେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସରେ ଏଆଇ ଆକ୍ସନ ସମିଟ୍ରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ, ତାଙ୍କ ଭାରତୀୟ ବଂଶୋଦ୍ଭବ ସ୍ତ୍ରୀ ଉଷା ଏବଂ ପୁଅମାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜେଡି ଭାନ୍ସଙ୍କ ପୁଅ ବିବେକଙ୍କର ଜନ୍ମଦିନରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଉପହାର ମଧ୍ୟ ଦେଇଥିଲେ। ସେ ଜେଡି ଭାନ୍ସଙ୍କ ପରିବାର ସହିତ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ ଭାନ୍ସଙ୍କ ପତ୍ନୀ ଉଷା ଏବଂ ସେମାନଙ୍କର ପୁଅ ଇଭାନ ଏବଂ ବିବେକଙ୍କ ସହିତ ଠିଆ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କର ପରିବାର ସହିତ ଏକ ସୁନ୍ଦର ସାକ୍ଷାତ ହୋଇଥିଲା। ଆମେ ବିଭିନ୍ନ ବିଷୟରେ ଭଲ ଆଲୋଚନା କରିଥିଲୁ। ତାଙ୍କ ପୁଅ ବିବେକର ଜନ୍ମଦିନ ପାର୍ଟିରେ ଯୋଗଦେଇ ମୁଁ ବହୁତ ଖୁସି ହେଲି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଜେଡି ଭାନ୍ସ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଉତ୍ତର ଦେଇ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବହୁତ ଦୟାଳୁ ଥିଲେ ଏବଂ ଆମର ପିଲାମାନେ ପ୍ରକୃତରେ ଉପହାରଗୁଡ଼ିକୁ ଉପଭୋଗ କରିଥିଲେ। ଏହି ସୁନ୍ଦର ବାର୍ତ୍ତାଳାପ ପାଇଁ ମୁଁ ତାଙ୍କ ପ୍ରତି କୃତଜ୍ଞ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେଡି ଭାନ୍ସଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାର ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଉଷା ଉଭୟଙ୍କୁ ଦେଖୁଥିବାର ଦେଖାଯାଇଛି। ଶିଖର ସମ୍ମିଳନୀର ତୁରନ୍ତ ପରେ ଜେଡି ଭାନ୍ସ ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କ ମଧ୍ୟରେ ଏହି ବୈଠକ ହୋଇଥିଲା। ପ୍ୟାରିସରେ ଆୟୋଜିତ ଏଆଇ ସମ୍ମିଳନୀକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଆଇ ଆମ ସମାଜ, ଅର୍ଥନୀତି ଏବଂ ସୁରକ୍ଷାକୁ ସକାରାତ୍ମକ ଭାବରେ ପରିବର୍ତ୍ତନ କରୁଛି। ଏହା ମାନବ ଜାତି ପାଇଁ ସହାୟକ। ଆମକୁ ଏହା ବିଷୟରେ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ଏବଂ ଆଲୋଚନା ମଧ୍ୟ କରିବାକୁ ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।